ନନ୍ଦନବନରେ ଶେର ସିଂର ରାଜା ଥିବା ପରେ ବି ଚୋରି ଚପାଟି, ଲୁଟପାଟ, ଲଢ଼ାଇ ଝଗଡ଼ା କେବେ ବି ହଉନଥିଲା। ସବୁ ପ୍ରାଣୀ ମିଳିଜୁଳିକି ଖୁସିରେ ରହୁଥିଲେ। କିନ୍ତୁ ଏମିତି ରାମରାଜ୍ୟରେ ଦିନେ ଚୋରିର ଘଟଣା ହେଲା।
ଅଦ୍ଭୁତ ହେଇଗଲା ମହାରାଜ, ଅଦ୍ଭୁତ ହେଇଗଲା। ଆପଣଙ୍କ ରାଜ୍ୟରେ ଆଜି ପର୍ଯ୍ୟନ୍ତ କେବେ ଚୋରି ହେଇନି, ଆଉ ଆଜି ହେଇଯାଇଛି।
ଚୋରି? ଆଉ ଆମ ରାଜ୍ୟରେ?
ହଁ ମହାରାଜ, ଆଜି ସକାଳୁ ହିଁ କେହି ଜଣେ ମୋ ଘରୁ ମୋବାଇଲ ଚୋରି କରିନେଲା।
ତମେ ଚିନ୍ତା କରନି, ତମକୁ ତମ ମୋବାଇଲ ଶୀଘ୍ର ମିଳିଯିବ।
ରାଜ୍ୟରେ ହେଇଥିବା ପ୍ରଥମ ଥର ଚୋରି ଘଟଣାକୁ ନେଇକି ଶେର ସିଂ ବହୁତ ଦୁଃଖିତ ହେଲେ। ସେଥିପାଇଁ ଅନ୍ୟ ଦିନ ସେ ନିଜ ଖାସ୍ ଉପଦେଶବାଦୀକୁ ବଲ୍ଲୁ ବନ୍ଦରକୁ ନଦୀ ତଟରେ ଡାକିଲେ।
ମହାରାଜ, ମତେ ଏଇ ନଦୀ କୂଳକୁ କାହିଁ ଡାକିଲେ? ସବୁ ଠିକ ଅଛି ନା?
କିଛି ବି ଠିକ ନାହିଁ ବଲ୍ଲୁ। କାଲି ପ୍ରଥମ ଥର ଆମ ଜଙ୍ଗଲରେ ଚୋରି ହେଇଛି।
ଚୋରି? ଆଉ ଆପଣଙ୍କ ଥିବା ସତ୍ତ୍ୱେ?
ହଁ, ସେଥିପାଇଁ ମୁଁ ତମକୁ ଏଠିକି ଡାକିଛି।
କୁହନ୍ତୁ ମହାରାଜ, ମୁଁ ଆପଣଙ୍କର କଣ ସେବା କରିପାରେ?
ମୋର ସବୁ ମନ୍ତ୍ରୀଙ୍କ ଭିତରେ ତମେ ହଉଛ ସବୁଠୁ ବୁଦ୍ଧିଆ। ଏବେ ତମେ ହିଁ କୁହ ଯେ ଚୋର କେମିତି ଧରା ପଡିବ।
ଏଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ମହାରାଜ, ଆପଣ ଖାଲି ଦେଖନ୍ତୁ ମୋ କମାଲ।
ପୁଣି ବଲ୍ଲୁ ବନ୍ଦର ନିଜ ସବୁ ଗୁପ୍ତଚରମାନଙ୍କୁ କାମରେ ଲଗେଇଦେଲା। କିଛି ଦିନ ପରେ ଭୀମା ଭେଡ଼ିଆ ଘୁଷୁରୀକୁ ଗୋଟିଏ ପୁରୁଣା ମୋବାଇଲ ବିକୁଥିଲା।
ଦେଖ ଭାଇ, 50,000ର ମୋବାଇଲ ମୁଁ ତମକୁ 5,000 ଟଙ୍କାରେ ଦଉଛି। ୟାଠୁ କମ୍ ହେଇପାରିବନି ରେ। ମତେ ଲାଗୁଛି ଏ ମୋବାଇଲ ଚୋରି ମୋବାଇଲ ବୋଧେ। ନାଇଁ ନାଇଁ, ଏ ମୋବାଇଲ ମାଗଣାରେ ବି ଦରକାର ନାହିଁ।
ଏଇ ଦୁଇ ଜଣଙ୍କର କଥା ଗଛ ପଛରେ ଲୁଚିଥିବା ଠେକୁଆ ଶୁଣୁଥିଲା।
ଆଚ୍ଛା, ତ ମୋବାଇଲର ଚୋର ହଉଛି ଭୀମା ଗଧିଆ। ମୁଁ ଏବେ ଖବରଟା ବଲ୍ଲୁ ମାଙ୍କଡ଼କୁ ଜଣାଉଛି।
ଠେକୁଆ ଧୀରେ ଧୀରେ ଯାଇ ଏଇ ଖବର ବଲ୍ଲୁ ବନ୍ଦରକୁ ଶୁଣାଏ, ଆଉ ବଲ୍ଲୁ ବନ୍ଦର ମହାରାଜ ଶେର ସିଂଙ୍କୁ ଶୁଣାନ୍ତି।
ମହାରାଜ, ଚୋର କିଏ ଜଣା ପଡ଼ିଗଲା, ଆଉ ଏବେ ସିଏ ଆମ ମଧ୍ୟରେ ହିଁ ଅଛି। ଏବେ ଆପଣ ତାକୁ ଧରି ଦଣ୍ଡ ଦିଅନ୍ତୁ।
ଆମ ରାଜ୍ୟରେ ଚୋରି କରୁଥିବା ଲୋକର ହାତ କାଟି ଦିଆଯାଏ, ଆଉ ମିଛ ଯିଏ କହିବ ତାକୁ ତ ମୃତ୍ୟୁଦଣ୍ଡ ମିଳେ। ସେଥିପାଇଁ ମୁଁ ଚୋରକୁ କହୁଛି, ନିଜେ ନିଜ ଦୋଷ ମାନି ନିଅ ଯେ ତାକୁ ହାତ କଟେଇବାର ଅଛି ନା ନିଜ ଜୀବନ ହରେଇବାର।
ଦଣ୍ଡର କଥା ଶୁଣିକି କୌଣସି ବି ପ୍ରାଣୀ ନିଜ ଭୁଲ ସ୍ୱୀକାର କରନ୍ତି ନାହିଁ। ସେତେବେଳେ ଚାଲାକ ବଲ୍ଲୁ ବନ୍ଦର କୁହେ,
ମହାରାଜ, ଆମ ଜଙ୍ଗଲରେ ପ୍ରଥମ ଥର ଚୋରି ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଚୋରକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ମିଳୁ। ଯଦି ଚୋର ନିଜର ଦୋଷ ମାନି ନିଏ, ତେବେ ତାକୁ କ୍ଷମା କରିଦିଅନ୍ତୁ।
ବୁଦ୍ଧିମାନ ବଲ୍ଲୁ ବନ୍ଦର କଥା ଶେର ସିଂଙ୍କୁ ଭଲ ଲାଗେ।
ଠିକ ଅଛି, ମୁଁ ବଲ୍ଲୁର ମନ୍ତବ୍ୟରେ ରାଜି। ଯଦି ଚୋର ନିଜେ ତା ଦୋଷ ମାନିନେଲା, ତେବେ ମୁଁ ତାକୁ କ୍ଷମା କରିଦେବି।
ଶେର ସିଂର କଥା ଶୁଣିକି ଭେଡ଼ିଆ କୁହେ,
ମହାରାଜ, ମୁଁ ହିଁ ମୋବାଇଲ ଚୋରି କରିଛି, ମତେ କ୍ଷମା କରିଦିଅନ୍ତୁ।
ଭେଡ଼ିଆଠୁ ମୋବାଇଲ ନେଇକି ଶେର ସିଂ ତାକୁ କ୍ଷମା କରିଦିଅନ୍ତି ଆଉ ମୋବାଇଲ ହରିଣକୁ ଦେଇଦିଅନ୍ତି। ଏହା ଦେଖିକି ସବୁ ପ୍ରାଣୀ ଖୁସି ହେଇଯାଆନ୍ତି। କିଛି ଦିନ ପରେ ହରିଣ ଆଉ ହରିଣୀ ଗୌରୀ ଗାଈ ଘରକୁ ଯାଆନ୍ତି।
ଆସନ୍ତୁ ଆସନ୍ତୁ, କହିଲେ କେମିତି ଆସିବାର ହେଲା?
କଥା କଣ କି, ହରିଣର ସ୍ତନରେ କ୍ଷୀର ଆସୁନି, ଆଉ ଆମ ଛୁଆ ବହୁତ ଛୋଟ। ତାକୁ ଯଦି କ୍ଷୀର ମିଳିଲାନି ତାହେଲେ ସେ ଭୋକରେ ମରିଯିବ। ସେଥିପାଇଁ ଆମେ ଆପଣଙ୍କ ପାଖକୁ କ୍ଷୀର ନେବାକୁ ଆସିଛୁ।
ହଁ ହଁ, ମୁଁ ଆପଣଙ୍କୁ କ୍ଷୀର ଜରୁର ଦେବି। ଆଉ ଛୁଆ ପାଇଁ ଦରକାର ହେଲେ କ୍ଷୀରର ପଇସା ବି ନେବିନି। ଆଉ ହଁ, ଆଉ ଗୋଟେ କଥା, କାଲିଠୁ ମୁଁ କ୍ଷୀର ଆପଣଙ୍କ ଘରକୁ ହିଁ ପଠେଇଦେବି। ଆପଣଙ୍କୁ ଏଠିକୁ ଆସିବାର କଷ୍ଟ କରିବାକୁ ପଡିବନି।
ଗାଈ ଆଉ ହରିଣର କଥା ଗଛରେ ବସିଥିବା ବାଗଡ଼ ବିଲ୍ଲା ଶୁଣୁଥିଲା।
ମୁଁ କ୍ଷୀର ନେବାକୁ ଗଲେ ବୁଢୀ ମତେ ମନା କରିଦିଏ, ଆଉ ହରିଣକୁ ମାଗଣାରେ ଦବ। ଏବେ ଦେଖ ମୁଁ ତତେ କେମିତି ମଜା ଚଖେଇବି।
ଏବେ ବିଲେଇ କ୍ଷୀର ଚୁରେଇବାର ମନ ବନେଇ ନେଲା। ତା ପରଦିନ ଗୌରୀ ଗାଈ ବାଲ୍ଟିରେ କ୍ଷୀର ଭରିକି ସୁମନ ଛେଳିକୁ କୁହେ,
ଯା ସୁମନ, ହରିଣକୁ କ୍ଷୀର ଦେଇକି ଆସିଯା। ଆଉ ହଁ, କାଲି ସକାଳୁ ମୁଁ ବାଲ୍ଟିରେ କ୍ଷୀର ଭରିକି ବାହାରେ ରଖିଦେବି, ହେଲା? ତୁ ସକାଳୁ ଜଲ୍ଦି ତାକୁ ଦେଇଦବୁ।
ଛେଳିକୁ କ୍ଷୀର ନେଉଥିବା ଦେଖି ବିଲ୍ଲା ଭାବେ,
କାଲି ସକାଳେ ତୋ କ୍ଷୀର ଚୋରି ହେଇଯିବ ରେ ବୁଢୀ, ଦେଖି ନବୁ।
ତା ପରଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଅନ୍ଧାରରେ ଗୌରୀ ଗାଈ ବାଲ୍ଟିରେ କ୍ଷୀର ବାହାରେ ରଖିଦିଏ। ଗଛରେ ବସିଥିବା ବିଲେଇ ଏହି ଅବସରର ଅପେକ୍ଷାରେ ଥିଲା। ଅବସର ଦେଖିକି ସେ ବାଲ୍ଟି ଧରିକି ଠିଆ ହେଇଯାଏ। ପୁଣି ସବୁ କ୍ଷୀର ପିଇ ଖାଲି ବାଲ୍ଟିକୁ ଭେଡ଼ିଆ ଘର ସାମ୍ନାରେ ରଖିଦିଏ। ପୁଣି ଚୋରିର ଏହି ସିଲସିଲା 3-4 ଦିନ ପର୍ଯ୍ୟନ୍ତ ଚାଲେ। ବହୁତ ହଇରାଣ ହେଇକି ଗୌରୀ ଗାଈ ଗୁହାରି କରିକି ଶେର ସିଂ ପାଖକୁ ଆସେ।
ମହାରାଜ, ଏମିତି ଲାଗୁଛି କି ଆମ ଜଙ୍ଗଲକୁ କାହାର ନଜର ଲାଗିଯାଇଛି। ଏବେ ଏହା ପୂର୍ବ ପରି ଭଲ ନାହିଁ।
ଏମିତି କାହିଁକି କହୁଛ ଗୌରୀ? କଣ କେହି ତମକୁ ହଇରାଣ କଲେ?
ହଁ ମହାରାଜ, ମୋ ଘରୁ ସବୁଦିନ ମୋ କ୍ଷୀର ଚୋରି ହେଇଯାଏ, ଆଉ ଖାଲି ବାଲ୍ଟି ଭେଡ଼ିଆ ଘର ସାମ୍ନାରେ ମିଳେ।
ମହାରାଜ, ମତେ ତ ଲାଗୁଛି ସେ ଗଧିଆ ହିଁ ଚୋର।
ହଁ, ଆଗରୁ ବି ତାକୁ ମୋବାଇଲ ଚୋରିରେ ଧରା ଯାଇଥିଲା, କିନ୍ତୁ ବଲ୍ଲୁ କଥାରେ ତାକୁ ଛଡା ହେଇଯାଇଥିଲା।
କଣ ଆପଣ ସମସ୍ତଙ୍କୁ ଲାଗୁଛି ଗଧିଆ ହିଁ ଚୋର ବୋଲି?
ହଁ, ଆମ ସମସ୍ତଙ୍କୁ ଲାଗୁଛି ଗଧିଆ ହିଁ ଚୋର। କ୍ଷମା କରିବେ ମହାରାଜ, କିନ୍ତୁ ମତେ ଲାଗୁନି ଯେ ଗଧିଆ ଚୋର ହେଇଥିବ।
ତମକୁ ଏମିତି କାହିଁକି ଲାଗୁଛି ବଲ୍ଲୁ?
ଏଥିପାଇଁ ଯଦି ଗଧିଆ ଚୋର ହେଇଥାନ୍ତା, ତାହେଲେ ଖାଲି ବାଲ୍ଟି ନିଜ ଘର ସାମ୍ନାରେ କେବେ ବି ଛାଡି ନଥାନ୍ତା।
ତ ଏବେ ଚୋରକୁ କେମିତି ଧରିବା ମହାରାଜ?
ଚୋରକୁ ଧରିବାର ଉପାୟ ଆମର ସବୁଠୁ ବୁଦ୍ଧିମାନ ସହାୟକ ବଲ୍ଲୁ ମାଙ୍କଡ଼ ହିଁ କହିବେ। କୁହ ବଲ୍ଲୁ, ଚୋରକୁ କେମିତି ଧରାଯିବ?
ଚୋରକୁ ଧରିବାର ଗୋଟେ ସହଜ ଉପାୟ ଅଛି ମହାରାଜ। ଆଜି ରାତିରେ ହିଁ ଗାଈଙ୍କ ଘର ବାହାରେ ଆମ ଗୁପ୍ତଚର ଲୁଚିକି ଦେଖୁଥିବେ। ଯେମିତି ଚୋର କ୍ଷୀର ଖାଇବାକୁ ଆସିବ, ଆମକୁ ଜଣା ପଡିଯିବ।
ହଁ, ତାପରେ ମୁଁ ଦଣ୍ଡ ଶୁଣେଇବି।
ଏଇ ସବୁ କଥା ସେଇ ବିଲେଇ ଶୁଣୁଥିଲା।
ଯେପର୍ଯ୍ୟନ୍ତ ତମେ ଜଗୁଥିବ, ସେ ପର୍ଯ୍ୟନ୍ତ ମୁଁ କ୍ଷୀର ଚୋରେଇବି ନାହିଁ। ତାପରେ ଧରାଯିବାର ପ୍ରଶ୍ନ ହିଁ ଉଠୁନି।
ଆଉ ରାତିରୁ ହିଁ ଗୌରୀ ଗାଈର ଘରର ଆଖପାଖରେ ଗୁପ୍ତଚରମାନେ ପହରା ଦେଇ ଲାଗନ୍ତି। ଗଛରେ ବସିଥିବା ବିଲେଇ ଏଇ ସବୁ ଦେଖୁଥାଏ।
ପିଲେ, ବିଲେଇକୁ ଧରିବା ଅସୁବିଧା ନୁହେଁ, ଅସମ୍ଭବ।
ରାତି ସମୟରେ ଗୌରୀ ଗାଈ କ୍ଷୀରର ବାଲ୍ଟି ଘର ସାମ୍ନାରେ ରଖେ, କିନ୍ତୁ ସକାଳ ହେଲା ପରେ ବି କ୍ଷୀର ଚୋରି ହୁଏନି। ପୁଣି କେତେ ରାତି ପର୍ଯ୍ୟନ୍ତ ଚେଇଁକି ଗୁପ୍ତଚରମାନେ ଚୋରର ତଲାସ କରିବାରେ ବସିଥାନ୍ତି, କିନ୍ତୁ କୌଣସି ବି ରାତିରେ କ୍ଷୀର ଚୋରି ହୁଏନି। ସେଥିପାଇଁ ଶେର ସିଂ ବଲ୍ଲୁ ବନ୍ଦରକୁ ନଦୀ ତଟରେ ଡାକିକି କୁହେ,
ବଲ୍ଲୁ, ଆମେ ତମ ବୁଦ୍ଧି ଆଉ ମୋ ବଳ ଲଗେଇଦେଲେ, ତଥାପି ଚୋର ଧରା ପଡ଼ିଲାନି। ଏବେ କଣ କରିବା?
ମହାରାଜ, ମୋ ବୁଦ୍ଧିର ବ୍ୟବହାର ଏପର୍ଯ୍ୟନ୍ତ ହେଇନାହିଁ।
କହିବାର ମାନେ, ଆମେ ଗାଈର ଘର ବାହାରେ ଗୁପ୍ତଚରଙ୍କ ଜାଲ ବିଛେଇଥିଲେ, ସେଇଟା କଣ ଥିଲା?
ସେଇଟା କଣ ଥିଲା ଆପଣଙ୍କୁ କିଛି ଦିନ ଭିତରେ ଜଣା ପଡିଯିବ। ବାସ୍ କାଲି ଆପଣ କେବଳ ରାଜ୍ୟସଭା ଡକାନ୍ତୁ, ଆଉ ଯେମିତି ମୁଁ କହୁଛି ବାସ୍ ସେମିତି କରି ଚାଲନ୍ତୁ ମହାରାଜ।
ଶେର ସିଂଙ୍କୁ ବଲ୍ଲୁ ବନ୍ଦରର ବୁଦ୍ଧିରେ ବହୁତ ଭରସା ଥିଲା। ସେଥିପାଇଁ ବଲ୍ଲୁ କହିବା ପରେ ସେ ସବୁ ପଶୁମାନଙ୍କୁ ସଭାରେ ଡାକେ।
ସାଥୀମାନେ, ଅନେକ ରାତି ଆମ ଗୁପ୍ତଚରମାନେ ଲୁଚି ଗାଈ ଘର ସାମ୍ନାରେ ପହରା ଦେଲେ, କିନ୍ତୁ ଚୋର ଧରା ପଡ଼ିଲାନି। ଏଥିପାଇଁ ଜଙ୍ଗଲର ସବୁଠୁ ବୁଦ୍ଧିମାନ ମନ୍ତ୍ରୀ ବଲ୍ଲୁ ମାଙ୍କଡ଼କୁ ଚୋରକୁ ଧରିବା ପାଇଁ କେବଳ 3 ଦିନର ସମୟ ଦଉଛି। ଯଦି 3 ଦିନ ଭିତରେ ବଲ୍ଲୁ ମାଙ୍କଡ଼ ଚୋରକୁ ଧରିଲା ନାହିଁ, ତେବେ ତାକୁ ହିଁ ଚୋର ଭାବିକି ଧରାଯିବ।
ମୁଁ ରାଜି ଅଛି।
ଆଉ ତାପରେ ହିଁ ବଲ୍ଲୁ ବନ୍ଦର କୁହେ,
ଚୋର ମିଳିଗଲା ମହାରାଜ। କ୍ଷୀରର ଚୋର ହଉଛି ଗଦିଆ। ଗଦିଆକୁ ଧରାଯାଉ ମହାରାଜ।
ଗଧିଆ ଚୋର? କିନ୍ତୁ ତମେ ନିଜେ କହୁଥିଲ ଯେ ଗଧିଆ ଯଦି ଚୋର ହେଇଥାନ୍ତା, ତାହେଲେ ଖାଲି ବାଲ୍ଟି ସିଏ ତା ଘର ସାମ୍ନାରେ କାହିଁକି ରଖିଥାନ୍ତା?
କହିଥିଲି, କିନ୍ତୁ ଏବେ କହୁଛି ଗଦିଆ ହିଁ ଚୋର ଅଟେ।
ଏଇ ସବୁ କଥା ସବୁ ପ୍ରାଣୀମାନଙ୍କ ସହିତ ବିଲେଇ ବି ଶୁଣୁଥାଏ।
ଗଦିଆକୁ ଯଥାଶୀଘ୍ର ଧରାଯାଉ।
କିଛି ସମୟ ପରେ ଭେଡ଼ିଆକୁ ଗିରଫଦାର କରିକି ଶେର ସିଂ ସାମ୍ନାରେ ଆଣାଯାଏ।
ଏହା ହଉଛି ଅନ୍ୟାୟ ମହାରାଜ। ମାଙ୍କଡ଼ ନିଜକୁ ବଞ୍ଚେଇବା ପାଇଁ ମତେ ବଳି ଚଢା ଛେଳି କରିଦେଇଛି। ମୁଁ ଚୋର ନୁହେଁ। ଆମ ଜଙ୍ଗଲରେ କେବେ ବି ଚୋରି ହେଇନଥିଲା, କିନ୍ତୁ ତମେ ମୋବାଇଲ ଚୋରିରେ ଧରା ପଡିଥିଲ। ସେଥିପାଇଁ ମୋ ଧାରଣାରେ ତମେ ହିଁ ଚୋର।
ପୁଣି ଶେର ସିଂ ବଲ୍ଲୁ ବନ୍ଦର କିଛି ପରାମର୍ଶ ନେଇକି ଭେଡ଼ିଆର ଦଣ୍ଡ ଘୋଷିତ କରନ୍ତି।
ଗଧିଆ ଆଗରୁ ଚୋରିରେ ଧରା ପଡ଼ିଥିଲା, ଆଉ ଏଇଟା ତାର ଆଉଥରେ କରିଥିବା ଚୋରି। ସେଥିପାଇଁ ୟାର ଦଣ୍ଡ ଏହା ଯେ ୟାକୁ ଆମ ଜଙ୍ଗଲରୁ ବାହାର କରାଯିବ।
ଦଣ୍ଡ ମିଳିଲା ପରେ ହିଁ ଭେଡ଼ିଆକୁ ଅନ୍ୟ ଜଙ୍ଗଲକୁ ପଠେଇ ଦିଆଯାଏ। ତା ପରଦିନ ରାତି ସମୟରେ ଗୌରୀ ଗାଏ କ୍ଷୀରର ବାଲ୍ଟି ଘର ସାମ୍ନାରେ ରଖୁ ରଖୁ କୁହେ,
ଭଲ ହଉ ରାଜା ଶେର ସିଂଙ୍କ, ଏବେ ମୋର ଘରୁ କେବେ ବି କ୍ଷୀର ଚୋରି ହବନି।
ଗୌରୀର କଥା ଶୁଣିକି ଉପରେ ବସିଥିବା ବିଲେଇ କୁହେ,
ବୁଢ଼ୀ, କ୍ଷୀର ତ ଏବେ ବି ଚୋରି ହେବ, କାହିଁକି ନା କ୍ଷୀର ଚୋର ଗଧିଆ ନୁହେଁ, ମୁଁ ନିଜେ।
କିଛି ସମୟ ପରେ ମକା ଦେଖିକି ବିଲେଇ କ୍ଷୀର ଚୋରି କରିବା ପାଇଁ ଯାଏ, କିନ୍ତୁ ଯେମିତି ହିଁ ସେ ବାଲ୍ଟିକୁ ଧରେ, ହଠାତ୍ ଶେର ସିଂ ଆଉ ତାର ସାଙ୍ଗମାନେ ସେଠି ଆସିଯାଆନ୍ତି।
ସେଇଠି ରହିଯା ବିଲେଇ, ଗୋଟେ ପାଦ ଯଦି ଆଗକୁ ବଢେଇବୁ ତାହେଲେ ଦିଗଡ଼ କରିଦେବି।
ରଙ୍ଗେ ହାତ ଧରା ପଡ଼ିଲା ପରେ ବିଲେଇ ଗଡ଼ି ଗଡ଼ି କୁହେ,
ମତେ କ୍ଷମା କରିଦିଅ ମହାରାଜ, ମୋ ଦ୍ୱାରା ଭୁଲ ହେଇଯାଇଛି। ତୁ କଣ ଭାବିଥିଲୁ ଯେ ତୁ କେବେ ଧରା ପଡ଼ିବୁନି? ଆରେ, ତୋତେ ଧରିବା ପାଇଁ ଆମେ ଗୋଟେ ପ୍ଲାନ୍ କରିଥିଲୁ, ଶୁଣିବାକୁ ଚାହିଁବୁ?
ବେଲାପୁର ଗାଁର ବଡ଼ ଜଙ୍ଗଲରେ ପୁଣି ଥରେ ଚୁନାଉ ହେବାବାଲା ଥିଲା।
ଏବେ ପୁଣି ଥରେ ନିର୍ବାଚନ ହେବାକୁ ଯାଉଛି ଭାଇମାନେ। ଏଥରକ ଜଙ୍ଗଲର ରାଜା କିଏ ହବ?
ଭାଇ, ସବୁ ଥରକ ଭଳିଆ ଏଥରକ ବି ଆମ ଭାଇ ଶେର ସିଂ ରାଜା ହେବ।
ମୁଁ କଣ କହୁଛି, ଏଥରକ ବି କାହାଣୀରେ ଟୁଇଷ୍ଟ ହବା ଦରକାର। ହଁ, ଏକଦମ ଝାକାସ କଥା କହିଲୁ ତୁ।
ସବୁ ଲୋକ ଶେର ସିଂ ଉପରେ ବିରକ୍ତ ହେଇଗଲେଣି।
ତ ରାଜା କିଏ ହବ?
ଆରେ ଆମର ସବୁଠୁ ସଲିଡ ଭାଇ କହିବ ତ ବାହୁ ଭାଇ। କିନ୍ତୁ ମୁଁ କେମିତି? ଆରେ ବାହୁ, ଡରୁଛୁ କାହିଁକି? ଆରେ ଆମେ ମାନେ ଅଛୁ ନା ତୋ ସାଙ୍ଗରେ। ଆରେ ତୋର କଣ ମସ୍ତ ବଡି ରେ। ହଁ, କହିବ ତ ଏକଦମ, ହଁ, ଏକଦମ ରିତିକ ରୋଶନ। ଆରେ ନାଇଁ ନାଇଁ ନାଇଁ, ଓ ଆମର ଚୁଲବୁଲ ପାଣ୍ଡେ ନା ଦବଙ୍ଗର, ଏକଦମ ସଲିଡ ସଲମାନ ଭାଇ ଭଳିଆ। ଆରେ ନାଇଁ ରେ, ଆମର ଯୋଉ ବାହୁବଳି ନୁହଁ କି, ବିଲକୁଲ ତାରି ଭଳିଆ ବଡି ତୋର ଅଟେ। ଆଉ ତୋର ତ ନାଁ ବାହୁ ଅଟେ। ଆମ ନେତା କେମିତି ଆଉ ଦରକାର? ବିଲକୁଲ ବାହୁ ବନ୍ଦର ଭଳିଆ। ସମସ୍ତେ କୁହ, ଆମର ନେତା କେମିତି ଦରକାର? ବାହୁ ବନ୍ଦର ଭଳିଆ ଅଟେ।
ମାଙ୍କଡ଼ ବାହୁ ବହୁତ ହି ତାକତବର ଥିଲା, ଆଉ ସେଥିପାଇଁ ମାଙ୍କଡ଼ ପ୍ରଜାତିର ସମସ୍ତେ ଚାହୁଁଥିଲେ କି ମାଙ୍କଡ଼ ବାହୁ ହିଁ ଜଙ୍ଗଲର ରାଜା ବନୁ।
ଦେଖ ଭାଇ, କେବଳ ତୁ ହିଁ ଅଟୁ ଯିଏ ମାଙ୍କଡ଼ ପ୍ରଜାତି ମାନଙ୍କର ନାଁକୁ ଉଜ୍ଜଳ କରିପାରିବ। ଆମ ମାନଙ୍କର ନାକ ଯେମିତି ନ କାଟୁ।
ଏହା ଶୁଣି ବାହୁ ଉତ୍ସାହରେ ଫୁଲିଯାଏ ଆଉ ଚୁନାରେ ଠିଆ ହେବା ପାଇଁ ଠାନି ନିଏ।
ମୁଁ ବନିବି ଜଙ୍ଗଲର ନୂଆ ରାଜା, ବାହୁ ରାଜା।
ଆଉ ପୁଣି ସମସ୍ତେ ନିଜ ନିଜ କାମରେ ଲାଗିଯାଆନ୍ତି। ଗୋଟିଏ ଦିନ ସିଂହ କାଳୁ ବାହୁକୁ ବୁଝେଇବାରେ ଲାଗିଯାଏ।
ଦେଖ ବାହୁ, ମାନୁଛି ମୁଁ ସିଂହ ପ୍ରଜାତିର, କିନ୍ତୁ ମୁଁ ତୋର ବନ୍ଧୁ ଅଟେ। ତୁ ମୂଷା ବିଲେଇର କଥା ଶୁଣିଛୁ ନା?
ହଁ ତ।
ବାହୁ, ରାଜା କେବଳ ବଳରେ ହୋଇନଥାଏ, ଏମିତିକି ବୁଦ୍ଧି ଆଉ ଚତୁରତା ରାଜନୀତିର ହିସ୍ସା ଅଟେ।
ତମେ ଠିକ କହୁଛ। ମୁଁ ଏ ନିର୍ବାଚନକୁ ଲଢ଼ିବାକୁ ଚାହୁଁନାହିଁ, କିନ୍ତୁ ମୋ ଜାତି ଭାଇମାନେ ମତେ ନିର୍ବାଚନ ଲଢ଼େଇବାକୁ ଚାହୁଁଛନ୍ତି।
ଆଉ ଗୋଟିଏ କଥା ବାହୁ, ତମର ସମସ୍ତ ମାଙ୍କଡ଼ ପ୍ରଜାତିର ଜୀବମାନେ ତତେ ବ୍ୟବହାର କରିବାକୁ ଚାହୁଁଛନ୍ତି। ସେମାନେ କେବଳ ତତେ ଏ ଖେଳର ମୋହରା ବନେଇବାକୁ ଚାହୁଁଛନ୍ତି।
ମାନେ?
ମାନେ ତମର ଜିତିଯିବା ପରେ ଆଉ ରାଜା ହେଇଯିବା ପରେ ସେମାନେ ତମ ଦ୍ୱାରା ସମସ୍ତେ ନିଜ ନିଜର ମନମାନି କରିବେ। ଆଉ ବାହୁ, ତମେ ଶରୀରରେ ଯେତେ ଶକ୍ତିଶାଳୀ ଦେଖାଯାଉଛ, ପ୍ରକୃତରେ ସେତିକି ନୁହେଁ।
ତମ କହିବାର ମାନେ କଣ, ମୁଁ କମଜୋର ଅଟେ?
ମୁଁ ଏକଥା କହୁନି ବାହୁ, ଆରେ କି ତମେ ଭୟାଳୁ ବା କମଜୋର ଅଟ, କିନ୍ତୁ ତମେ ଭାବୁକ ଅଟ, ବହୁତ ଭାବୁକ। ବହୁତ ଶୀଘ୍ର କାହାର ବି କଥା ମାନିଯାଅ। ଆଉ ରାଜନୀତିରେ ଶାସନ କରିବା ଜଣାଥିବା ଦରକାର।
ପ୍ରକୃତରେ ତମେ ଠିକ କଥା କହୁଛ। ଏବେ ମୁଁ ନିର୍ବାଚନ ଲଢ଼ିବାକୁ ମନା କରିଦଉଛି।
ବାହୁ ନିଜ ମାଙ୍କଡ଼ ପ୍ରଜାତିରେ ସମସ୍ତଙ୍କୁ ବତାଏ କି ସେ ଚୁନାव ଲଢୁନି।
ଆରେ କିନ୍ତୁ କଣ ହେଇଗଲା ତୋର?
ବାହୁ ସମସ୍ତଙ୍କୁ କାଳୁର କହିଥିବା କଥା ବତାଏ।
ଏସବୁ ତତେ ରାସ୍ତାରୁ ହଟେଇବା ପାଇଁ ସେ କଳାର ପ୍ଲାନ ଅଟେ, ଆଉ ଶେର ସିଂ ହିଁ ୟାକୁ ଏସବୁ ପାଠ ପଢେଇଛି। ହଁ ହଁ, ତମେ ଏମିତିଆ ଲୋକଙ୍କୁ ଜମା ଜାଣିନ ଭଲ ଭାବରେ। ଏମାନେ ଏମିତି ଚାଲାକ ଚଲେଇକିରି ଆମ ଆମ ଭିତରେ ଲଢେଇ କରିବାକୁ ଚାହାନ୍ତି। ଆରେ ଆମେ ତ ତୋର ଭଲ ଚାହୁଁଥିଲୁ, ତୁ ରାଜା ହ, ତୋ ନାଁ ହଉ, କିନ୍ତୁ ତୁ ଯଦି ନ ଚାହୁଁଛୁ ତାହେଲେ ଠିକ ଅଛି ୟାର। ମୋ କଥା ମାନେ, ତୁ ନିର୍ବାଚନ ଲଢିନେ, ତୁ ହିଁ ଜିତିବୁ। ତୋ ଭିତରେ ରାଜା ବନିବାର ସବୁ ଗୁଣ ଅଛି, ସେଇଥିପାଇଁ ତ ସେ ଶେର ସିଂ ତତେ ରାସ୍ତାରୁ ହଟେଇବାକୁ ଚାହୁଁଛି। ହଁ, ଆଉ ସେ ଶେର କାଲୁ କାଲିଆ ଯେତେ ସିଧା ହଉଛି ନା, ସେତେ ସିଧା ନୁହଁ, ବହୁତ ଚାଲାକ ସିଏ। ଆଉ ତାର ଆଉ ତା ସେ ସମସ୍ତଙ୍କର ଗୋଟିଏ ଇଚ୍ଛା କି ଆମ ମାଙ୍କଡ଼ ମାନେ ନିଜ ନିଜ ଭିତରେ ଲଢୁଥାଉ। ଦେଖ ଭାଇ, ତୁ ଗୋଟିଏ ବଳଶାଳୀ ବାନର ଯିଏ ଆମ ସମସ୍ତଙ୍କୁ ରକ୍ଷା କରିପାରିବ।
ବାହୁ ମାଙ୍କଡ଼ ପୁଣି ଆଉ ଥରେ ନିଜ ମାଙ୍କଡ଼ ସାଥୀମାନଙ୍କର କଥାରେ ଆସି ଉତ୍ସାହିତ ହେଇଯାଏ।
ଠିକ ଅଛି, ମୁଁ ନିର୍ବାଚନ ଲଢିବି।
ଜିତିବ ରେ ଜିତିବ, ବାହୁ ବାନର ଜିତିବ। ଜିତିବ ରେ ଜିତିବ, ବାହୁ ବାନର ଜିତିବ। ଜିତିବ ରେ ଜିତିବ, ବାହୁ ବାନର ଜିତିବ।
ଇଏ ହେଲା ନା ବାହୁବଳି ବାନର ଭଳିଆ କଥା। ସମସ୍ତେ କୁହ, ଆମ ନେତା କେମିତି ଅଟେ? ବାହୁ ବାନର ଭଳିଆ ଅଟେ। ବାହୁ ବାନର ଭଳିଆ ଅଟେ। ବାହୁ ବାନର ଭଳିଆ ଅଟେ।
କିଛି ଦିନ ପରେ ବାହୁ ବି ଚୁନାବରେ ଠିଆ ହେଇଯାଏ ଆଉ ଖୁବ୍ ଜମିକି ଭାଷଣ ଦିଏ। କାଳୁ ଏଇଟା ଦେଖିକି ତାକୁ ଖରାପ ଲାଗେ କି ବାହୁ ତା କଥା ମାନିଲାନି।
ତମେ ମୋ କଥା ଶୁଣିଲନି, କିଛି କଥା ନାହିଁ, ତଥାପି ମୋ ଶୁଭକାମନା ତମ ସାଥିରେ ଅଛି।
ଭଲ ଭାବରେ ଜଣାଅଛି କିଏ ମୋ ସାଥିରେ ଆଉ କିଏ ନୁହେଁ।
ଚୁନାଉର ଫଳ ଗୋଟେ ଦିନ ପୂର୍ବରୁ ଶେର ସିଂହ କାଳୁର କାନରେ ଗୋଟିଏ ଜିନିଷ ବତାଏ।
କିନ୍ତୁ ଏମିତି ହେଲା ତ? ମୁଁ ଯେମିତି କହୁଛି ତମେ ବିଲକୁଲ ସେମିତି କର।
କିଛି ଦିନ ପରେ ଚୁନାଉର ଫଳ ଆସିଯାଏ ଆଉ ବାହୁ ପ୍ରଚଣ୍ଡ ବହୁମତରେ ଜିତିଯାଏ। ମାଙ୍କଡ଼ ବାହୁର ସବୁଠୁ ବେଶୀ ଭୋଟ ଦେଖିକି ସମସ୍ତେ ଆଚମ୍ବିତ ହେଇଯାଆନ୍ତି।
ମୋର ଏତେ ଭୋଟ କେମିତି ହେଇଗଲା? କଣ ସାରା ପ୍ରାଣୀ ପରିବର୍ତ୍ତନ ଚାହୁଁଛନ୍ତି?
ଏବେ ମାଙ୍କଡ଼ ବାହୁ ଜଙ୍ଗଲର ରାଜା ଥିଲା। ସମସ୍ତେ ନିଜ ସମସ୍ୟା ନେଇକି ତା ପାଖକୁ ଆସନ୍ତି। ଗୋଟିଏ ଦିନ ଟିଟୁ ହରିଣ ଦୌଡ଼ି ଦୌଡ଼ି ବାହୁ ପାଖକୁ ଆସେ।
ପାଖ କୋକାଗ୍ନି ଜଙ୍ଗଲରୁ ଏ ଗୋଟେ ବହୁତ ବଡ଼ ଦିତାସୁର ନାମକ ହାତୀ ଆସିଛି। ସିଏ ସମସ୍ତଙ୍କର ଅଧାରୁ ଅଧିକ ଘରକୁ ନଷ୍ଟ କରିସାରିଲାଣି। ଆମକୁ ବଞ୍ଚେଇ ନିଅ ମହାରାଜ, ଆମ ସମସ୍ତଙ୍କୁ ବଞ୍ଚେଇ ଦିଅ ମହାରାଜ।
ଏହା ଶୁଣି ଦେଖି ବାହୁ ନିଜେ ହଇରାଣ ହେଇଯାଏ ଆଉ ଦୌଡ଼ିକି ଶେର ସିଂ ପାଖକୁ ଯାଏ ଆଉ ତାକୁ ସବୁ ସମସ୍ୟା ବିଷୟରେ କୁହେ।
ଆମକୁ ଆଉ ଏ ଜଙ୍ଗଲକୁ ବଞ୍ଚେଇ ଦିଅନ୍ତୁ ମହାରାଜ।
କିନ୍ତୁ ମୁଁ ଏବେ ମହାରାଜ ନୁହେଁ, ତମେ ମହାରାଜ। ଏବେ ଆପଣ ଆମକୁ ବଞ୍ଚାନ୍ତୁ ମହାରାଜ, ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଆଉ ପୁଣି ତିତାସୁର ଅଧାରୁ ବେଶୀ ଜଙ୍ଗଲକୁ ତହସ ନହସ କରିଦେଲା।
ଦିତାସୁର, ଚାଲିଯା ଏଠୁ, ଇଏ ମୋ ଜଙ୍ଗଲ ଅଟେ।
କିନ୍ତୁ ଦିତାସୁର ବହୁତ ବଳଶାଳୀ ଥିଲା। ସେ ବାହୁକୁ ଶୁଣ୍ଡରୁ ଉଠେଇକି ପୋଖରୀରେ ଫିଙ୍ଗିଦେଲା। ବାହୁ ନିଜ ସାଙ୍ଗମାନଙ୍କୁ ଡାକିଲା।
ମଣ୍ଟି, ମନୁ, ଟିଙ୍କୁ, ବଞ୍ଚାଅ।
ବାହୁ ବଳଶାଳୀ ତ ଥିଲା, କିନ୍ତୁ ତା ବଳ ତା ନିଜ ମନୋବଳରୁ ଥିଲା। ବାହୁ ଘବରେଇକି ଲଢ଼ିବା ପୂର୍ବରୁ ହିଁ ହାରିଗଲା।
ଆରେ କେହି ତ ବଞ୍ଚାଅ!
କିନ୍ତୁ କେହି ଆସିଲେନି। ପୁଣି ଶେର ସିଂ ସାମ୍ନାକୁ ଆସିଲା। ତାର ସ୍ୱାସ୍ଥ୍ୟ ବହୁତ ଦିନରୁ ଖରାପ ଥିଲା, ସେଥିପାଇଁ ଏକା ଲଢ଼ିବା ତାର ବସ୍ର କଥା ନଥିଲା। ସେଥିପାଇଁ ସେ ବାହୁର ମନୋବଳ ବଢ଼େଇଲା।
ଉଠ ବାହୁ, ତୁ ବାହୁ ଅଟୁ, ତୁ ରାଜା ଅଟୁ। ଉଠ ବାହୁ, ତୁ କରିପାରିବୁ। ମୁଁ ତୋ ସାଥିରେ ଅଛି। ତୋ ଭିତରେ ଆଉ ଆମ ସମସ୍ତଙ୍କ ଭିତରେ ଏ ତେତାସୁର କଣ, ଏ ତେତାସୁର ଭଳିଆ 10 ଜଣଙ୍କ ସହିତ ଲଢ଼ିବାର ଶକ୍ତି ଆମ ମାନଙ୍କ ଭିତରେ ଅଛି। ଆମର ସମସ୍ତ ଶକ୍ତି ଆମ ଭିତରେ ଅଛି।
ପୁଣି ବାହୁ ଆଉ ଶେର ସିଂ ମିଶି ସେ ଦିତାସୁରକୁ ମାରିକି ଭଗେଇ ଦିଅନ୍ତି। ଆଉ ଏଇ ଦୁଇ ଜଣଙ୍କ ଏକତା ଦେଖିକି ସମସ୍ତେ ସାଙ୍ଗରେ ଆସି ତିତାସୁରର ଆତଙ୍କକୁ ଅନ୍ତ କରିଦିଅନ୍ତି।
ମତେ କ୍ଷମା କରିଦିଅ କାଲୁ, ତମେ ଠିକ କହିଥିଲ।
କିନ୍ତୁ ରାଜା, ମୋ କହିବା ଅନୁସାରେ ହିଁ ତମେ ହେଇଥିଲ।
ମାନେ?
ଶେର ସିଂ ମହାରାଜଙ୍କ କହିବା ଅନୁସାରେ ହିଁ ଜଙ୍ଗଲର ସମସ୍ତ ପ୍ରାଣୀଙ୍କର ଭୋଟ ତମକୁ ହିଁ ଦେଇଥିଲି। ମୋ ସ୍ୱାସ୍ଥ୍ୟ ଖରାପ ଥିଲା, ସେଇଥିପାଇଁ ମୁଁ ଚାହୁଁଥିଲି କି ଏଥରକ ତମେ ସବୁ ସମ୍ଭାଳ ବୋଲି। ବାହୁ, ତମେ ବୈଶାଳୀ ଅଟ ଆଉ ବୁଦ୍ଧିମାନ ବି। ଏବେ ତମେ ମହାରାଜ ଅଟ, ଏବେ ତମକୁ ଡରିବା ଦରକାର ନାହିଁ। ବାହୁ, ଆମକୁ କ୍ଷମା କରିଦେ। ଏକଥା ସତ କି ଆମେ ସମସ୍ତେ ତୋତେ ବ୍ୟବହାର କରିବାକୁ ଚାହୁଁଥିଲୁ, କିନ୍ତୁ ଆମେ ଆମର ଭୁଲର ଅନୁତାପ କରୁଛୁ। ମହାରାଜ ଶେର ସିଂ, ଆପଣ ବି ଆମକୁ କ୍ଷମା କରିଦିଅନ୍ତୁ।
ଆଉ ଆପଣଙ୍କର ସିଂହାସନ ସମ୍ଭାଳନ୍ତୁ, ଆପଣ ହିଁ ଆମର ମହାରାଜ ଅଟନ୍ତି।
ଠିକ କଥା କହିଲା ବାହୁ। ତ ସମସ୍ତେ କୁହ, ଆମ ରାଜା କେମିତି ଅଟେ? ଶେର ସିଂ ଭଳିଆ ଅଟେ।
ଏବେ ସମସ୍ତେ ବୁଝି ଯାଇଥିଲେ କି ବାହାର ମନୋବଳ ସହିତ ସୁଝବୁଝ ଆଉ ଭିତରୁ ହୌସଲା ବି ବହୁତ ଜରୁରୀ, ଆଉ ଜଙ୍ଗଲର ରାଜା ଶେର ସିଂ ହିଁ ହେଇପାରିବ।
ରାମପୁର ଗାଁର ପାଖରେ ଥିବା ସୁନ୍ଦରବନ ଜଙ୍ଗଲରେ ଟୁନୁ ନାଁର ଗୋଟିଏ ଗଧ ରହୁଥିଲା। ସେହି ଜଙ୍ଗଲରେ ବଲ୍ଲୁ ନାମକ ଜଣେ ଅତି ବୁଦ୍ଧିମାନ ଭାଲୁ ମଧ୍ୟ ରହୁଥିଲା। ଜଙ୍ଗଲର ସମସ୍ତ ପ୍ରାଣୀ ବଲ୍ଲୁ ଭାଲୁଠାରୁ ସବୁବେଳେ ଜ୍ଞାନ ନେବାକୁ ଆସିଯାଉଥିଲେ।
ଶୁଣ ପଶୁମାନେ, ଏଇ କଥା ସବୁବେଳେ ମନେ ରଖିବ ଯେ ଯଦି ଆମକୁ କିଛି ଅସୁବିଧା ହେଇଯାଏ ତ ଆମେ ସେଇ ଅସୁବିଧାରୁ କେମିତି ବାହାରି ପାରିବା।
ହଁ ବଲ୍ଲୁ ଭାଇ, ହଁ ହଁ, ଆମକୁ କୁହ,
ଆମକୁ କୁହ, ଯଦି ଆମକୁ କିଛି ଅସୁବିଧା ହୁଏ ତ ଆମେ ସେଥିରୁ କେମିତି ବଞ୍ଚିବୁ?
ହଁ ହଁ, ଆମକୁ ମଧ୍ୟ କୁହ।
ହଁ ହଁ, କହୁଛି କହୁଛି, ଟିକେ ମତେ କହିବାକୁ ତ ଦିଅ।
ଆଉ ବଲ୍ଲୁ ସେହି ସମସ୍ତ ପ୍ରାଣୀମାନଙ୍କୁ ଅସୁବିଧାରୁ ବଞ୍ଚିବାର ଉପାୟ ବତାଉଥିଲା। ଆଉ ସେ କହୁଥିବା ସମୟରେ ଟୁନୁ ଗଧ କହିପଡ଼େ,
ଆରେ ବଲ୍ଲୁ ଭାଇ, ଅସୁବିଧା ଆସିବା ପରେ ଖସିଯିବାଠୁ ବେଶୀ ଭଲ ହେବ ଅସୁବିଧା ଆସିବା ଆଗରୁ ଖସିଯିବା ତ।
ଏ କଥା ଶୁଣିକି ସମସ୍ତ ପଶୁପକ୍ଷୀ ଟୁନୁ ଗଧ ଉପରେ ହସି ପଡ଼ନ୍ତି।
ଓହୋ ଟୁନୁ ଗଧ, ତମେ ତ ଗଧଠୁ ବଢିକି ଗଧ। ଆରେ, ଏମିତି କଣ କଥା କହୁଛ ତମେ? ଅସୁବିଧା ଆସିଲେ ତ ଅସୁବିଧାରୁ ଖସି ଯାଇ ହବ, କିନ୍ତୁ ଯଦି ଅସୁବିଧା ନ ଆସିବ ତେବେ କେମିତି ଖସିଯିବ?
ଅଜୀବ କଥାଟା।
ଚାଲ, ଟୁନୁ ଗଧର ଥଟ୍ଟା ଉଡ଼େଇବା ଦରକାର ନାହିଁ। ତମେ ତମ ଘରକୁ ଯାଅ ସମସ୍ତେ।
ସମସ୍ତ ପଶୁପକ୍ଷୀ ନିଜ ନିଜର ଘରକୁ ଫେରିଯାଆନ୍ତି, ଯୋଉଥିରେ ଟୁନୁ ଗଧକୁ ସମସ୍ତ ପଶୁପକ୍ଷୀର କଥା ବହୁତ ଖରାପ ଲାଗେ। ଆଉ ଟୁନୁ ନିଜ ନିଜକୁ କୁହେ,
କଣ ମୁଁ ସତରେ ଗଧ? ମୋ ପାଖରେ ଦିମାଗ ନାହିଁ? ଏମିତି ହେଇପାରିବନି। ମୁଁ ଜାଣିଛି କି ମୁଁ ବହୁତ କିଛି କରିପାରିବି।
ଏମିତି ଭାବିକି ଟୁନୁ ଗଧ ନିଜ ଘରକୁ ଚାଲିଯାଏ। ସକାଳ ହେବା ମାତ୍ରେ ହିଁ ସେ ବଲ୍ଲୁ ପାଖକୁ ଆସିଯାଏ ଆଉ କୁହେ,
ବଲ୍ଲୁ, ତମେ ସତରେ ମତେ କୁହ ଯେ ମୁଁ ଗଧ ଭଳିଆ କଥା କହୁଛି କି? ଆରେ ନା ଟୁନୁ ଗଧ, ଏମିତି କଥା କିଛି ନାହିଁ। ଖାଲି ତମକୁ ଏତିକି ବୁଝିବାକୁ ହବ ଯେ କେତେବେଳେ ତମକୁ କୋଉ କଥା କହିବାକୁ ହବ ଆଉ ନୁହେଁ।
ବଲ୍ଲୁର ଏତେ ବୁଝେଇବା ମାତ୍ରେ ମଧ୍ୟ ଟୁନୁ ଗଧ ଏକଦମ ମୂର୍ଖ ଭଳି ବ୍ୟବହାର କରିବାକୁ ଲାଗିଲା, ଯାହାକୁ ଦେଖି ସମସ୍ତ ପଶୁପକ୍ଷୀ କୁହନ୍ତି,
ଆରେ ଛାଡ଼ିଦେ ରେ, ଆରେ ତୋ ଦେଇ କିଛି ହବନି, ତୁ ତ ଗଧ ହିଁ ଗଧ। ଟିକେ ମତେ ଦେଖ, ମୁଁ କେତେ ଜୋରରେ ଦୌଡୁଛି।
ହଁ ହଁ, ଟିନୁ ଠେକୁଆ ବିଲକୁଲ ଠିକ କହୁଛି। ଦେଖ ଦେଖ, ମୁଁ ବି କେତେ ବୁଦ୍ଧିମାନ ନା। ସମସ୍ତ ପଶୁପକ୍ଷୀ ଏମିତି କହିକି ପୁଣି ଥରେ ଟୁନୁ ଗଧର ମଜା ଉଠାନ୍ତି, ଯାହାକୁ ଶୁଣିକି ଟୁନୁ ଗଧକୁ ବିଲକୁଲ ମଧ୍ୟ ଭଲ ଲାଗେ ନାହିଁ। ଆଉ ଅନ୍ୟ ଦିନ ସକାଳୁ ପୁଣି ଥରେ ସେଇ ସବୁ ପଶୁପକ୍ଷୀ ଏକା ସାଙ୍ଗରେ ସେଇଠିକୁ ଆସିଲେ ଯୋଉଠି ବଲ୍ଲୁ ଭାଲୁ ରୁହେ।
ଚାଲ, ଏବେ ସମସ୍ତେ ନିଜ ନିଜର କଳା ଦେଖାଅ। ତମ ସମସ୍ତଙ୍କୁ କଣ କଣ ଆସେ?
ହଁ, ମୁଁ ତମ ସମସ୍ତଙ୍କୁ ନିଜ କଳା ଦେଖେଇବି।
ଆଉ ମୁଁ ବି ମୋର କଳା ଆପଣଙ୍କୁ ଦେଖାଉଛି। ଆଉ ଏମିତି କହିକି ସମସ୍ତ ପଶୁପକ୍ଷୀ ନିଜ ନିଜର କଳା ବଲ୍ଲୁ ଭାଲୁକୁ ଦେଖାନ୍ତି, ଯୋଉଠି ଟୁନୁ ଗଧକୁ ମଧ୍ୟ ଭାଲୁ କୁହେ,
ଟୁନୁ ଗଧ, ଟିକେ ତମେ ବି ତମ କଳା ଦେଖାଅ, ତମକୁ କଣ ଆସେ?
ବଲ୍ଲୁ ଭାଇ ଏମିତି କୁହନ୍ତି ଆଉ ଟୁନୁ ଗଧ ଗୋଟିଏ ବେସୁର ଶବ୍ଦରେ ଗୀତ ଗାଇବା ଆରମ୍ଭ କରିଦିଏ। ଆଉ ଟୁନୁ ଗଧର ନାଁ ଶୁଣିବା ମାତ୍ରେ ସମସ୍ତ ପଶୁପକ୍ଷୀ ଏପଟ ସେପଟ ପଳେଇ ଯାଆନ୍ତି, କାହିଁକି ନା ଟୁନୁ ଗଧ ବହୁତ ବେସୁର ଶବ୍ଦରେ ଗୀତ ଗାଉଥିଲା। ଯେତେବେଳେ ଟୁନୁ ଗଧର ଗୀତ ସମାପ୍ତ ହୁଏ ଆଉ ସେ ଦୁଇ ଆଖିକୁ ଖୋଲେ, ଆଖପାଖ ଦେଖେ ଆଉ ସେ କୁହେ ଯେ,
ଆରେ ଇଏ କଣ? ମୋର ସବୁ ସାଙ୍ଗମାନେ ମୋ ଗୀତ ଶୁଣି ପଳେଇଗଲେ। ମୁଁ କଣ ଏତେ ଖରାପ ଗାଉଛି?
ଏତିକି କହିକି ସେ କାନ୍ଦି କାନ୍ଦି ଜଙ୍ଗଲରୁ ବହୁତ ଦୂରକୁ ଚାଲିଯାଏ ଆଉ ସେଇଠି ବସିକି ସେ ଗୀତର ଅଭ୍ୟାସ କରିବାକୁ ଲାଗେ।
ମୁଁ ହେଲି ଗଧ, ମୋ ସ୍ୱର ହେଲା ବହୁତ ସୁରିଲା, ମୁଁ ଗାଉଛି ବହୁତ ଭଲ, ଯାହାକୁ ଶୁଣିକି ପଳେଇ ଯାଆନ୍ତି ମୋର ସାଙ୍ଗମାନେ। ମୁଁ ହେଲି ଗଧ।
ଟୁନୁ ଗଧ ସେଇଠି ଗାଉ ହିଁ ଥାଏ ଆଉ ତାର ଶବ୍ଦ ଶୁଣିକି ଗୋଟିଏ ଗୁଣ୍ଡୁଚି ମୂଷା ଆସେ, ଯାହାର ନାଁ ସୁନ୍ଦରୀ।
ଆରେ କିଏ ତୁମେ? ମୁଁ ତ ତୁମକୁ ପ୍ରଥମରୁ ଦେଖିନି।
ମୁଁ ଟୁନୁ ଗଧ, ମୁଁ ଗୀତ ଗାଇବା ଅଭ୍ୟାସ କରୁଛି।
ଆଚ୍ଛା, ତାହେଲେ ତୁମେ କଣ ଗୀତ ଗାଇବା ଶିଖୁଛ?
କାହିଁକି ନା ମୋର ସବୁ ସାଙ୍ଗମାନେ ମୋ ଗୀତ ଶୁଣି ଦୌଡ଼ି ପଳାନ୍ତି, ଆଉ ମତେ ଗୋଟିଏ କଳା ଆସେ, ତାହା ବି ଗୀତ ଗାଇବା। ମତେ ଗୀତ ଗାଇବାକୁ ଭଲ ଲାଗେ। ସେମାନେ ମୋର ବହୁତ ଥଟ୍ଟା ତାମସା କରନ୍ତି, କାହିଁକି ନା ମୁଁ ଗଧ।
କିଛି କଥା ନାହିଁ। ମୋର ମନ ପସନ୍ଦ ଜିନିଷ ହେଲା ଗୀତ। ମତେ ଗୀତ ବହୁତ ପସନ୍ଦ। ମୁଁ ତୁମକୁ ଏମିତି ଗୀତ ଗାଇବା ଶିଖେଇବି ଯାହାକୁ ଶୁଣିକି ତମର ସମସ୍ତ ସାଙ୍ଗ ତୁମ ପାଖକୁ ଆସିବେ ଗୀତ ଶୁଣିବାକୁ। ତୁମେ ପ୍ରତିଦିନ ଏଠିକୁ ଆସିବ, ତୁମକୁ ଗୀତ ଗାଇବା ଶିଖେଇଦେବି ମୁଁ।
ସୁନ୍ଦରୀ ଗୁଣ୍ଡୁଚି ମୂଷାର କଥା ଶୁଣିକି ଟୁନୁ ଗଧ ବହୁତ ଖୁସି ହେଇଯାଏ ଆଉ ପ୍ରତିଦିନ ସେହି ଜାଗାକୁ ଆସିକି ସୁନ୍ଦରୀ ଗୁଣ୍ଡୁଚି ମୂଷା ସହିତ ବସିକି ଗୀତ ଗାଇବାର ଅଭ୍ୟାସ କରେ। ଆଉ କିଛି ଦିନ ପରେ,
ଏବେ ଯୋଉ ଗୀତ ମୁଁ ତୁମକୁ ଶିଖେଇଛି ସେ ଗୀତ ଗାଇକି ଶୁଣାଅ, ଦେଖୁଛି ମୁଁ ତୁମେ ଶିଖିଛ କି ନାହିଁ।
ଗୁଣ୍ଡୁଚି ମୂଷାଠାରୁ ଗୀତ ଶିଖିବା ପରେ ଟୁନୁ ଗଧ ପ୍ରଥମ ଥର ଗାଏ।
ଆରେ ବା ଟୁନୁ ଗଧ, ତୁମେ ତ ବହୁତ ଭଲ ଗାଇବାକୁ ଲାଗିଛ। ଏବେ ଯାଅ ଆଉ ଦେଖିବ, ଏ ଗୀତ ଶୁଣିକି ସମସ୍ତେ ବହୁତ ଖୁସି ହେଇଯିବେ।
ଆଉ ଟୁନୁ ଗଧ ଘରକୁ ଯିବାବେଳେ ରାସ୍ତାରେ ସୁନ୍ଦରୀ ଗୁଣ୍ଡୁଚି ମୂଷାର ଶିଖେଇଥିବା ଗୀତକୁ ଗାଇ ଗାଇକି ଯାଏ, ଯାହାକୁ ଶୁଣିକି ରାସ୍ତାରେ ଥିବା ସମସ୍ତ ପଶୁପକ୍ଷୀ କୁହନ୍ତି, ଆରେ ଇଏ କିଏ ଗାଉଛି ଏତେ ସୁରିଲା ସ୍ୱରରେ? ଏବେ ମୁଁ ଯାଇକି ଦେଖୁଛି ପ୍ରକୃତରେ ଇଏ କିଏ।
ଆରେ ଭାଇ, ଏମିତି ଗୀତ ତ ମୁଁ ପ୍ରଥମ ଥର ଶୁଣୁଛି। ଆରେ କିଏ ଗାଉଛି ବା? ଚାଲ ଦେଖିବା।
ସମସ୍ତ ପଶୁପକ୍ଷୀ ଦୌଡ଼ି ଦୌଡ଼ିକି ଯୋଉ ରାସ୍ତାରୁ ଟୁନୁ ଗଧର ଗୀତ ଗାଇବାର ଶବ୍ଦ ଶୁଭାଯାଉଥିଲା, ସେହି ରାସ୍ତାରେ ଆସିକି ସମସ୍ତ ପଶୁପକ୍ଷୀ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଆରେ, ଇଏ କଣ? ଇଏ ତ ଟୁନୁ ଗଧ। ଆରେ ଆରେ, ଇଏ ଏତେ ସୁରିଲା ଆବାଜରେ କେମିତି ଗାଉଛି?
ଆରେ ହଁ, ଏଇଟା ତ ଟୁନୁ ଗଧ, କିନ୍ତୁ ଏତେ ସୁରିଲା ସ୍ୱରରେ କେମିତି ଗାଉଛି?
ଆରେ ହଁ, ଏଟା ଟୁନୁ ଗଧ। ଏମିତି ଗୀତ ଗାଇବାଟାକୁ କିଏ ଶିଖେଇଲା?
ଟୁନୁ ଗଧ ସମସ୍ତଙ୍କର କଥାକୁ ଅଶୁଣା କରିକି ବଲ୍ଲୁ ଭାଇ ପାଖକୁ ଯାଏ ଆଉ କୁହେ,
ବଲ୍ଲୁ ଭାଇ, ଦେଖ ଦେଖ, ମୋ କଳାକୁ ବି ଦେଖ, ମୁଁ ବି ଭଲ ଗୀତ ଗାଉଛି। ସେଦିନ ତ ମୁଁ ବହୁତ ବହୁତ ଖରାପ ଗାଉଥିଲି, କିନ୍ତୁ ଆଜି ମୁଁ ବହୁତ ସୁରିଲା ଗୀତ ଗାଇବି।
ଏତିକି କହିକି ବଲ୍ଲୁ ଭାଇ ସାମ୍ନାରେ ଟୁନୁ ଗଧ ଗୀତ ଗାଇବାକୁ ଲାଗେ, ଆଉ ଯାହାକୁ ଶୁଣିକି ବଲ୍ଲୁ ଭାଇ କୁହେ,
ଆରେ ବାহ, ବହୁତ ବଢିଆ କଥା, ତମେ ତ ଭଲ ଗୀତ ଗାଇବାକୁ ଲାଗିଲଣି। ଚାଲ, ତାହେଲେ ତ ବହୁତ ଭଲ କଥା। ସେମିତି ବି ସୁନ୍ଦରବନରେ ଗୋଟିଏ ପ୍ରତିଯୋଗିତା ହବାର ଅଛି, ଆଉ ମୁଁ ଚାହୁଁଛି ତମେ ସେ ପ୍ରତିଯୋଗିତାରେ ଭାଗ ନିଅ ଆଉ ନିଜ ଗୀତ ଶୁଣାଅ।
ବଲ୍ଲୁ ଭାଇ ସାମ୍ନାରେ ଯୋଉ ସବୁ ପଶୁପକ୍ଷୀ ଥିଲେ, ଏସବୁ କଥା ଶୁଣିକି ଟୁନୁ ଗଧର ପୁଣି ଥରେ ମଜା ଉଡେଇବାକୁ ଲାଗନ୍ତି।
ଆରେ କଣ ବଲ୍ଲୁ ଭାଇ, ତମେ ବି! ସେ ପ୍ରତିଯୋଗିତା ମୁଁ ଜିତି ପାରିଲିନି, ଇଏ ଗଧ କଣ ଜିତିବ?
ହଁ, ଟିନୁ ଠେକୁଆ ଠିକ କଥା କହୁଛି। ଇଏ ତ ଗଧ, ଆଉ ଗୀତ ଗାଉ ଗାଉ ହା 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 କହିବାକୁ ଲାଗିବ ପୁଣି।
ଏବେ ବନ୍ଦ କର, ବହୁତ ମଜାକ ଉଡେଇଦେଲ ତାର। କାଲିକା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଶୁଣ, ତମେ ବି ଟୁନୁ ଗଧ, ଏମାନଙ୍କ କଥା ଜମା ଶୁଣ ନାହିଁ। କାଲି 9ଟା ବେଳକୁ ତମେ ଏଇ ଜାଗାକୁ ଚାଲି ଆସିବ।
ଆଉ ଅନ୍ୟ ଦିନ ସକାଳୁ ସମସ୍ତ ପଶୁପକ୍ଷୀ ଆଉ ଟୁନୁ ଗଧ ସେହି ପ୍ରତିଯୋଗିତାରେ ଭାଗ ନେବାକୁ ଆସିଯାଆନ୍ତି, ଯୋଉଠି ଦେଖିକି ସମସ୍ତ ପଶୁପକ୍ଷୀ ଟୁନୁ ଗଧର ପୁଣି ଥରେ ମଜା ଉଡେଇବାକୁ ଲାଗନ୍ତି।
ଟୁନୁ ଗଧ, ତମେ ଏମାନଙ୍କ କଥା ଜମା ଶୁଣ ନାହିଁ। ତମକୁ ଯେମିତି ହେଲେ ଏଇ ପ୍ରତିଯୋଗିତା ଜିତିବାକୁ ହବ, ଯାହାଦ୍ୱାରା କେହି ମୋର ମଜାକ ଉଡେଇବେନି।
ସମସ୍ତ ପଶୁପକ୍ଷୀ ଏହି ପ୍ରତିଯୋଗିତାରେ ଭାଗ ନିଅନ୍ତି ଆଉ ନିଜ ନିଜର କଳାକୁ ଦେଖାନ୍ତି, ଆଉ ନିଜର ନିଜର କଳାକୁ ଦେଖେଇକି ସେଇଠୁ ଚାଲିଯାଆନ୍ତି। ଆଉ ସମୟ ଆସିବା ମାତ୍ରେ ଟୁନୁ ଗଧର ପାଳି ଆସେ।
ହଁ, ଯାଅ ଯାଅ, ମୁଁ ବି ତ ଦେଖୁଛି କି ଏହି ପ୍ରତିଯୋଗିତା ତମେ କିପରି ଜିତିବ।
ହଁ, ଯା ଯା, ବିଲକୁଲ ଠିକ କହିଲ ତୁମେ।
ଟୁନୁ ଗଧ ଷ୍ଟେଜକୁ ଯାଇକି ସୁନ୍ଦରୀ ଗୁଣ୍ଡୁଚି ମୂଷାର ଗୀତକୁ ମନେ ପକେଇକି ହୃଦୟରୁ ଗୋଟିଏ ସୁରିଲା ଶବ୍ଦରେ ଗୀତ ଗାଇବାକୁ ଲାଗେ, ଯାହାକୁ ଶୁଣିକି ସମସ୍ତ ପଶୁପକ୍ଷୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଏହି ପ୍ରତିଯୋଗିତାରେ ଟୁନୁ ଗଧ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୁଏ, ଆଉ ଏହି ଗୀତ ଗାଇବା ପାଇଁ ତାକୁ ପୁରସ୍କାର ମିଳେ, ଯାହାକୁ ପାଇକି ଟୁନୁ ଗଧ ବହୁତ ଖୁସି ହେଇଯାଏ ଆଉ ନିଜର ସାଙ୍ଗମାନଙ୍କୁ କୁହେ,
କଣ କହିଥିଲ କି ମୁଁ ଜିତିବିନି? ଏଇ ଦେଖ, ତମ ସାମ୍ନାରେ ମୋ ହାତରେ ଏଇ ଆୱାର୍ଡ ଅଛି। ଆଉ ଗୋଟିଏ କଥା, କେବେ ବି କାହାରି ଏପରି ଥଟ୍ଟା କରିବା କଥା ନୁହଁ। ତମମାନେ ମୋର ବହୁତ ଥଟ୍ଟା କରିଛ।
ଆହା, ମତେ କ୍ଷମା କରିଦିଅ। ତୁମେ ଗଧ ବୋଲି ମୁଁ ଆଉ କେବେ ବି ତୁମର ମଜା ଉଡାଇବିନି। ଏବେ ତୁମେ ମତେ ପ୍ରତିଦିନ ଗୀତ ଗାଇକି ଶୁଣେଇବ ନା?
ଆଉ ଏପରି ଭାବରେ ଟୁନୁ ଗଧ ପୁରସ୍କାର ନେଇକି ସୁନ୍ଦରୀ ଗୁଣ୍ଡୁଚି ମୂଷା ପାଖକୁ ଯାଇକି ତାକୁ ଧନ୍ୟବାଦ କୁହେ। ଆଉ ପୁଣି କଣ, ଟୁନୁ ଗଧର ଆଉ କେବେ ମଧ୍ୟ କିଏ ମଜା ଉଡ଼ାଇ ପାରନ୍ତି ନାହିଁ। ଆଉ ଟୁନୁ ଗଧ ସମସ୍ତଙ୍କୁ ଗୀତ ଗାଇବା ଶିଖାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।